ସୁଦାନରେ ଗତ 3 ବର୍ଷ ହେବ ଜାରି ରହିଛି ଗୃହଯୁଦ୍ଧ। ଆଉ ଏହି ଗୃହଯୁଦ୍ଧ କାରଣରୁ ଦେଶରେ ମାନବୀୟ ସଙ୍କଟ ଆହୁରି ଭୟାବହ ହେବାରେ ଲାଗିଛି। ସେନା ଓ ରାପିଡ ସପୋର୍ଟ ଫୋର୍ସ ଭିତରେ ଜାରି ସଂଘର୍ଷ ଦେଶର ରାଜନୈତିକ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ଦୋହଲାଇ ଦେଇଛି। ଏହା ଭିତରେ ସୁଡାନର ନର୍ଥ କର୍ଡୋଫାନ ପ୍ରଦେଶ ରାହଦ ନିକଟରେ ଶନିବାର ହୋଇଛି ବଡ଼ ଧରଣର ଡ୍ରୋନ୍ ହମଲା। ଏହି ଆକ୍ରମଣରେ 24 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ 8 ଜଣ ଶିଶୁ ରହିଥିବା ନେଇ ସୂଚନା ମିଳିଛି। ଏହି ଆକ୍ରମଣ ଦେଶର କୁଖ୍ୟାତ ପାରାମିଲିଟାରୀ ଗ୍ରୁପର ରାପିଡ ସପୋର୍ଟ ଫୋର୍ସ କରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମୃତକଙ୍କ ମଧ୍ୟରେ 8ଟି ଶିଶୁ ରହିଛନ୍ତି। ଏହି ଆକ୍ରମଣ ଦୁବେକିର ଅଞ୍ଚଳରୁ ପଳାୟନ କରୁଥିବା ବିସ୍ଥାପିତଙ୍କୁ ନେଇ ଯାଉଥିବା ଏକ ଗାଡ଼ି ଉପରକୁ ଟାର୍ଗେଟ କରି କରାଯାଇଥିଲା। ଡାକ୍ତର ନେଟୱାର୍କ ପକ୍ଷରୁ ଅନ୍ତର୍ଜାତୀୟ ସମ୍ପ୍ରଦାୟ ଏବଂ ମାନବାଧିକାର ସଂଗଠନଗୁଡ଼ିକୁ ନାଗରିକଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଏବଂ ଏହି ଅପରାଧ ପାଇଁ ଆରଏସ୍ଏଫ୍ ନେତୃତ୍ୱକୁ ସିଧାସଳଖ ଦାୟୀ କରିବାକୁ ନିବେଦନ କରିଛି। ତେବେ ଏହି ଆକ୍ରମଣକୁ ନେଇ ଆରଏସ୍ଏଫ୍ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଟିପ୍ପଣୀ ଦିଆଯାଇ ନାହିଁ। ଏହି ସଂଗଠନ ଗତ ପ୍ରାୟ 3 ବର୍ଷ ହେବ ସୁଦାନ ସେନା ବିରୋଧରେ ଦେଶ ଉପରେ କବ୍ଜା କରିବା ପାଇଁ ଯୁଦ୍ଧରେ ଲାଗି ରହିଛି। 2023ରେ ସୁଦାନର ସ୍ଥିତି ଖରାପ ହୋଇଥିଲା। ସେତେବେଳେ ସେନା ଓ ଆରଏସ୍ଏଫ୍ ଭିତରେ କ୍ଷମତାକୁ ନେଇ ସଂଘର୍ଷ ଆରମ୍ଭ ହୋଇଥିଲା। ତାପରେ ଏହା ଗୃହଯୁଦ୍ଧର ରୂପ ନେଇଥିଲା। ଜାତିସଂଘର ସୂଚନା ଅନୁଯାୟୀ ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ 40,000ରୁ ଅଧିକ ଲୋକଙ୍କର ଜୀବନ ଯାଇସାରିଲାଣି। ତେବେ 1.4 କୋଟିରୁ ଅଧିକ ଲୋକ ନିଜ ଘରୁ ବିସ୍ଥାପିତ ହୋଇସାରିଛନ୍ତି। ତେବେ ଏହି ଯୁଦ୍ଧ ଆଗକୁ ଆଉ କେତେ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।